ଏଠି ହଜାର ହଜାର ବସ୍ ଡେଲି ଯାଉଛି, 10,000 20,000 କମ୍ୟୁନିକେସନ୍ ଏରିଆ ଏଇଟା। କିନ୍ତୁ ଆମେ ଯେତେ ଲେଖିକି ଦେଲେ କିଛି ନାହିଁ, ଯେତେ କହିଲେ କିଛି ନାହିଁ, ଟ୍ରାଫିକ୍ ଶୁଣୁନାହାନ୍ତି। ଏବଂ ଆପଣ ବ୍ଲାକ୍ ସ୍ପଟ୍ ଆପଣ ଏରିଆ ପଳାଶୁଣୀ ଆପଣ ଜାଣିଥିବେ। ଏନ୍ଏଚ୍ଆଇ ତ ଟୋଟାଲ୍ ଶୁଣୁନାହିଁ। ଏନ୍ଏଚ୍ଆଇ ଫୋନ୍ କଲେ କହିବେ ଆମେ କ'ଣ କରିବୁ, ପୋଲିସକି ଦେଖନ୍ତୁ। ପୋଲିସ ତାଙ୍କର କାମ କଲେ, କିନ୍ତୁ ଏନ୍ଏଚ୍ଆଇ ତାଙ୍କ କାମ କରୁନାହିଁ। ପେଟ୍ରୋଲିଂ ସୁବିଧା ଏଠି ନାହିଁ। ଏଠି ଯେଉଁ ଆକ୍ସିଡେଣ୍ଟଟା ହେଲା, ଏଇଟା କ'ଣ ପାଇଁ ହେଲା? ଏ ଜାମ୍ ପାଇଁ। ଏଠି 10-12 ଫୁଟର ରୋଡ଼, ଏଠି ଟ୍ରକ୍ ଯିବ, ବସ୍ ଯିବ, କେହି ଗୋଟେ ଲୋକ ନାହାନ୍ତି ରାସ୍ତାରେ ଗାଡ଼ି ପାର୍କିଂ।
ଭୁଲ ଯେ ମଲା ଆଉ ତାର କ'ଣ ଭୁଲ ଆଉ ସେ ତ ନିଶ୍ଚୟ।
ଟ୍ରକ୍ ବାଲାର ଭୁଲ ଥିଲା କି? ପଛପଟୁ ପିଟିଥିଲା।
ନିଶ୍ଚୟ ପଛପଟରୁ, ମୁଁ ଜାଣିନି, ମୋ ଗାଡ଼ିରେ ବି ଟଚ୍ ହେଇନି, କିନ୍ତୁ ସେ ଟାଣି ନେଇଗଲା। ହୁଏତ ତା ଶାଢ଼ୀ ଫାଢ଼ୀ ଲାଗିଯାଇଥିବ। ସେ ପାଖକୁ ଆସିକି ଗଲା ତ ପାଖ, ସେଠି କମ୍ ଜାଗା, ସେ SBI ଅଛି ତା ସେଠି ଲୋକାଲ ରୋଡ଼, ସେ NH ନୁହଁ।
Service road.
Service road. Service ରୋଡ଼ରେ କେତେ ଜାଗା, ଗୋଟେ ଟ୍ରଲର ଗଲା ପରେ ଆଉ କେତେ ଜାଗା ବଞ୍ଚିବ?
ଘଟଣା ତ ଆମେ NH ଉପରେ ଯାଉଥିଲୁ। ଏଇଟା ହେଉଛି ବ୍ଲାକ୍ ସ୍ପଟ୍ ଏରିଆ ପଳାଶୁଣୀ। ଏଠି ପ୍ରତିଦିନ ଆକ୍ସିଡେଣ୍ଟ ହୁଏ। ଆଜି ଲୋକଟା ମରିଗଲା ବୋଲି ଆପଣ ଜାଣିଲେ, ଆସିଲେ ସମସ୍ତେ, କିନ୍ତୁ ପ୍ରତିଦିନ ଛୋଟ ମୋଟ 10 8ଟା ହୁଏ। NH ଉପରେ ଗାଡ଼ି ପାର୍କିଂ ଯୋଗୁଁ ହେଉଛି। ଆମେ ଆଇଏସିକି ଟିକି ଟ୍ରାଫିକକୁ ଦେଇଥିଲୁ, ଡିସିପିକି ବି ଦେଇଛୁ, ଏନ୍ଏଚ୍ଆଇକି ଦେଇଛୁ, କିନ୍ତୁ ଫଳାଫଳ କିଛି ଶୂନ୍ୟ। ଏଠି ଆଗରୁ ବହୁତ ଲୋକ ଏଠି ମରୁଥିଲେ, ସେଥିପାଇଁ ଗୋଟେ ଫୁଟ୍ ଓଭରବ୍ରିଜ୍ ପାଇଁ ଲାଗିଥିଲା। ଫୁଟ୍ ଓଭରବ୍ରିଜ୍ଟା ହେଲା, ଆକ୍ସିଡେଣ୍ଟ କମିଲା, କିନ୍ତୁ ତାପରେ ବି ଲୋକ ମାନୁନାହାନ୍ତି। କିଛି ଲୋକ ରାସ୍ତା ଏପଟ ସେପଟ କ୍ରସ୍ କରିଯାଉଛନ୍ତି। ଆଉ ଯେହେତୁ ଏଇଟା ପାର୍କିଂ ଜାଗା ନୁହେଁ, ଏଠି ବସ୍ ଆସିଲା ଅମାନିଆ ପାର୍କିଂ କରୁଛନ୍ତି। ଏଠି ରାସ୍ତା ସାଇଡ଼୍ରେ ଆପଣ ଦେଖିବେ ଗାଡ଼ି, ଆଇସ୍କ୍ରିମ୍ ବାଲା, ସେ ଠେଲାବାଲା ସବୁ ରାସ୍ତା ସାଇଡ଼୍ରେ କରୁଛନ୍ତି। 12-10 ଫୁଟ ରାସ୍ତାରେ ଏଠି ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ। ଆକ୍ସିଡେଣ୍ଟ ସ୍ପଟ୍ ଏଇଟା। ଗାଡ଼ି ବୁଲେଟ୍ ଯାଉଥିଲା, ସ୍ତ୍ରୀ କି ଗାଡ଼ି ଧକ୍କା ସାଇଡ଼୍ରେ ଲାଗିଗଲା ବୋଧେ, ସ୍ତ୍ରୀ ପଡ଼ିଗଲେ, ଗାଡ଼ି ଟ୍ରକ୍ ତା ଉପରେ ଚଢ଼ିଗଲା। ତାପରେ ଆମେ ପଳେଇଥିଲୁ। ତାପରେ ଏବେ ପୁଣି ଆସିଲା ବେଳକୁ ଆମେ ଶୁଣିଲୁ କ'ଣ ଗାଡ଼ିକି ଲୋକ କିଛି ଭଙ୍ଗା ଭଙ୍ଗି କରିଦେଇଥିଲେ, ଲାଗିକି ଲୋକ ଭାଙ୍ଗି ଦେଉଛନ୍ତି। କ'ଣ ହେଇଥିବ ଆମେ ତ କହିପାରିବୁନୁ। ଆଉ ବୁଲେଟଟା ପଡ଼ିଛି ଆଉ ଲୋକଟା ମରିଗଲା, ତାଙ୍କ ସ୍ୱାମୀ ବଞ୍ଚିଛନ୍ତି। କ'ଣ ହେବ ଆଗକୁ ତ ଆମେ କହିପାରିବୁନୁ, କିନ୍ତୁ ଏଇଟା ବହୁତ ଭୁଲ ଜାଗା। ଏଠି ପାର୍କିଂ ପାଇଁ ଦେଖନ୍ତୁ, ମୋ ବସ୍ ଷ୍ଟପ୍ ବସ୍ ଆସୁଛି, ଅଲଗା ଜାଗାରେ ଦେଖନ୍ତୁ ପାର୍କିଂ କରୁଛି, ଯେଉଁଠି ପାରୁଛି ସେଠି ତାର ବସ୍ ଷ୍ଟପ୍ ଅଛି, ସେ ବସ୍ ଷ୍ଟପ୍ରେ ଉଠିବ ନା। ଏଠି ହଜାର ହଜାର ବସ୍ ଡେଲି ଯାଉଛି, 10,000 20,000 କମ୍ୟୁନିକେସନ୍ ଏରିଆ ଏଇଟା। କିନ୍ତୁ ଆମେ ଯେତେ ଲେଖିକି ଦେଲେ କିଛି ନାହିଁ, ଯେତେ କହିଲେ କିଛି ନାହିଁ, ଟ୍ରାଫିକ୍ ଶୁଣୁନାହାନ୍ତି। ଏବଂ ଆପଣ ବ୍ଲାକ୍ ସ୍ପଟ୍ ଆପଣ ଏରିଆ ପଳାଶୁଣୀ ଆପଣ ଜାଣିଥିବେ। ଏନ୍ଏଚ୍ଆଇ ତ ଟୋଟାଲ୍ ଶୁଣୁନାହିଁ। ଏନ୍ଏଚ୍ଆଇ ଫୋନ୍ କଲେ କହିବେ ଆମେ କ'ଣ କରିବୁ, ପୋଲିସକି ଦେଖନ୍ତୁ। ପୋଲିସ ତାଙ୍କର କାମ କଲେ, କିନ୍ତୁ ଏନ୍ଏଚ୍ଆଇ ତାଙ୍କ କାମ କରୁନାହିଁ। ପେଟ୍ରୋଲିଂ ସୁବିଧା ଏଠି ନାହିଁ। ଏଠି ଯେଉଁ ଆକ୍ସିଡେଣ୍ଟଟା ହେଲା, ଏଇଟା କ'ଣ ପାଇଁ ହେଲା? ଏ ଜାମ୍ ପାଇଁ। ଏଠି 10-12 ଫୁଟର ରୋଡ଼, ଏଠି ଟ୍ରକ୍ ଯିବ, ବସ୍ ଯିବ, କେହି ଗୋଟେ ଲୋକ ନାହାନ୍ତି ରାସ୍ତାରେ ଗାଡ଼ି ପାର୍କିଂ। ଏଇଟା ହିଁ ତ ହେଲା ଆଉ ଘଣ୍ଟା ପାଖାପାଖି 45 ମିନିଟ୍ ଖଣ୍ଡେ ହେବ ଘଟଣାଟା ହେଲା। ଆଉ ଜଣେ ଭାଇ ଥିଲେ, ସେ ଦେଖିଛନ୍ତି, ତାଙ୍କୁ ପଚାରନ୍ତୁ, କହିବେ।
ଏଇଟା ବର୍ତ୍ତମାନ ବେଶୀ ସମୟ ହେଇନି, ଅଧଘଣ୍ଟା ହେଇଛି। ଏଠି ମାନେ ଏଇ ଯେଉଁ ଦୁର୍ଘଟଣା ଗୁଡ଼ା ଘଟୁଛି, ଲୋକଙ୍କର ଅପମୃତ୍ୟୁ ହେଉଛି, ତାର କାରଣ କେବଳ ଏଇଠି ମାନେ ଜାଗାଟା ସଂକୀର୍ଣ୍ଣ ହେଇଯାଉଛି। ରାସ୍ତାଟା ଏତେ ସଂକୀର୍ଣ୍ଣ କ'ଣ ପାଇଁ ହେବ? କାହିଁକିନା ଏଠି ଆପଣ ଆମେ ସବୁ ଠିଆ ହେଇଛନ୍ତି ବର୍ତ୍ତମାନ SBI ବ୍ୟାଙ୍କର ଫ୍ରଣ୍ଟରେ ଠିଆ ହେଇଛନ୍ତି। ଆପଣ ବ୍ୟାଙ୍କ ଆଉ ସେ ଏନ୍ଏଚ୍ର ଯେଉଁଠି ବସ୍ ଠିଆ କରୁଛି, ଏଠି ତ କୌଣସି ବସ୍ ଷ୍ଟପ୍ ନାହିଁ, ଶୌଚାଳୟ ବି ନାହିଁ, କିଛି ନାହିଁ। କିନ୍ତୁ ଏଠି ଯେଉଁ ଜାଗା ନାହିଁ, କ'ଣ ପାଇଁ ନାହିଁ? କାହିଁକିନା ଏଠି SBI ତାର ଯେଉଁ ଗାଡ଼ି ମଟର ଯେଉଁ ମାନେ ପାର୍କିଂ ନ ରଖି ଲୋକମାନେ ବାହାରେ ରଖିଛନ୍ତି। ଏବେ ବି ଦେଖନ୍ତୁ, ଗୋଟେ କାର୍ ଏଠି ଠିଆ ହେଇଛି, ଏଠି ଜାଗା ନାହିଁ। ଯେଉଁଠି ସ୍ପଟ୍ ଉପରେ ଯେଉଁଠି ଡେଥ୍ ହେଇଛି, ବ୍ଲଡ଼ ପଡ଼ିଛି, ସେଠି ବି ଦେଖନ୍ତୁ ଗୋଟେ କାର୍ ବି ଠିଆ ହେଇଛି। ଜାଗା କେତେ ଅଛି? ଲୋକ ଏବେ ଯେ ଚାଲିକି ଆସୁଛନ୍ତି, ସେ ଲଗେଜ ଧରିକି ଆସିବେ ନା ଏପଟ ସେପଟ ଗାଡ଼ିକି ଦେଖିବେ? ବସଷ୍ଟାଣ୍ଡ ଯେହେତୁ ନାହିଁ, ଲୋକ ହଇରାଣ ହେଉଛନ୍ତି। ଏଇ କେବଳ ଏଇ ଜାଗା ନୁହଁ, ପୁରା ଏ ଲାଇନ୍ଟା ମାନେ ଏମିତିକି ହଂସପାଳଠୁ ଆରମ୍ଭ କରି ରସୁଲଗଡ଼ ପର୍ଯ୍ୟନ୍ତ ଏତେ ଜାମ୍ ରହୁଛି, ଏତେ ରସ୍ ରହୁଛି ପାର୍କିଂ ବ୍ୟବସ୍ଥାକୁ ନେଇକି। ଆଉ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ହେଇଛି ଆମର, ବସ୍ ଷ୍ଟପ୍ କରିନାହାନ୍ତି ଠିକ୍ସେ, ଯେହେତୁ ଜାଗା ଚଉଡ଼ା ନାହିଁ, ଲୋକ ଏତେ ମରୁଛନ୍ତି। ଫୁଟ୍ ଓଭର ବ୍ରିଜ୍ କରିଦେଲେ ଆମକୁ 200 ଲୋକ, 300 ଲୋକଙ୍କ ଜୀବନ ଏବେ ବଞ୍ଚି ଯାଉଛି। ତଥାପି ଗୋଟେ ଗୋଟେ ଅପମୃତ୍ୟୁ ହେଲା, ଆମକୁ ବହୁତ ମନ ଦୁଃଖ ହେଉଛି ଆଜ୍ଞା। ସରକାରଙ୍କୁ ଅନୁରୋଧ, ଦୟାକରି ଟିକେ ପାର୍କିଂ ବ୍ୟବସ୍ଥା ସୁବିଧା କରନ୍ତୁ, ରାସ୍ତା ଚଉଡ଼ା କରନ୍ତୁ, ଯାହାଫଳରେ କି କିଛିଟା ଲୋକଙ୍କର ଜୀବନ ବଞ୍ଚିଯିବ। ଆମେ ରିସେଣ୍ଟ ଗୋଟେ ଗୋଟେ କେସ୍ ଦେଖିଲା ବେଳକୁ ଆମ ମନ ବି ବହୁତ ଦୁଃଖ ହେଉଛି।
ମୃତ ମହିଳାକୁ ପରିଚୟ ମିଳିପାରିଛି କି, ଜାଣିପାରିଲେନି?
ବର୍ତ୍ତମାନ ତ ସବୁ ଥାନାକୁ ଯାଇଛନ୍ତି, ସେ ଗାଡ଼ି ନେଇକି ବି ଥାନାକୁ ଯାଇଛନ୍ତି, ତାଙ୍କର ଇନକ୍ୱାରି କରୁଥିବେ, ସେଠି ଜଣାପଡ଼ିଯିବ ସେ କେଉଁଠି ଲୋକ କ'ଣ।
ମୁଁ ମୋଟର ସାଇକେଲରେ ଆସୁଥିଲି, ସେ ଟ୍ରକ୍ ବାଲାଟା ପଛ ବାଡ଼େଇ ଟାଣି ନେଇଗଲା। ମୋ ୱାଇଫ୍ ସେଠି ପଡ଼ିକି ଚଢ଼ିଗଲା ତା ଚକା, ମୋ ମୃତ୍ୟୁବରଣ।
କୁଆଡ଼େ ଯାଉଥିଲେ ଆପଣ?
ମୁଁ ଆସୁଥିଲି ସେ ମାର୍କେଟ, କ'ଣ କିଣିବା କି, ହଁ, ଘର ଜିନିଷ କିଛି କିଣିବା।
ଆପଣ ବାହାରେ ରୁହନ୍ତି ନା ଘରେ ମାନେ ଚାକିରି?
ହଁ, ଏଇ ଇଏ ପବ୍ଲିକ କାମ କରେ।
ବାହାରେ ଚାକିରି କରୁଛନ୍ତି?
ଚାକିରି ନୁହଁ, ଏଇ ସାଧାରଣତଃ କାମ ଯେମିତି ଅନ୍ୟମାନେ କରୁଛନ୍ତି ସେଭଳି।
ବିଦେଶରେ ଅଛନ୍ତି?
ହୁଁ, ବିଦେଶରେ ଥିଲି, ଆଉ ଯାଇପାରିବି କି ନାହିଁ ମୁଁ ଜାଣିନି।
ହଠାତ୍ ଏମିତି ଗୋଟେ ଜିନିଷ ହେଇଗଲା, ବାସ୍ତବ ଟ୍ରକ୍ ବାଲାର ଭୁଲ ଥିଲା ନା କ'ଣ?
ଆଜ୍ଞା?
ଟ୍ରକ୍ ବାଲାର ଭୁଲ ଥିଲା କି ଯୋଉଠି ବି ସେମାନେ?
ଭୁଲ ଯେ ମଲା ଆଉ ତାର କ'ଣ ଭୁଲ ଆଉ ସେ ତ ନିଶ୍ଚୟ।
ଟ୍ରକ୍ ବାଲାର ଭୁଲ ଥିଲା କି? ପଛପଟୁ ପିଟିଥିଲା।
ନିଶ୍ଚୟ ପଛପଟରୁ, ମୁଁ ଜାଣିନି, ମୋ ଗାଡ଼ିରେ ବି ଟଚ୍ ହେଇନି, କିନ୍ତୁ ସେ ଟାଣି ନେଇଗଲା। ହୁଏତ ତା ଶାଢ଼ୀ ଫାଢ଼ୀ ଲାଗିଯାଇଥିବ। ସେ ପାଖକୁ ଆସିକି ଗଲା ତ ପାଖ, ସେଠି କମ୍ ଜାଗା, ସେ SBI ଅଛି, ତା ସେଇଠି ଲୋକାଲ ରୋଡ଼, ସେ NH ନୁହଁ, Service road.
ସର୍ଭିସ ରୋଡ।
Service ରୋଡ଼ରେ କେତେ ଜାଗା, ଗୋଟେ ଟ୍ରଲର ଗଲା ପରେ ଆଉ କେତେ ଜାଗା ବଞ୍ଚିବ?
ସେ ଟ୍ରଲରଟା କ'ଣ ତଳକୁ ଓହ୍ଲାଇଥିଲା?
ନାଇଁ, ସେ ସର୍ଭିସ ରୋଡ଼ରେ ବ୍ୟାଙ୍କ ଦେଖିନାହାନ୍ତି ସେଠି ଆମର SBI।
ରାସ୍ତାରେ ଯାଉଥିଲେ, ହଠାତ୍ ଏମିତି ଗୋଟେ ହେଇଗଲା।
କ'ଣ କରିବା, ମୁଁ କ'ଣ ଜାଣିଥିଲି? ମୁଁ ଏବେ ଖାଇ ପିଇ ଘରୁ ଆସିଲୁ, ଗୋଟେ କ'ଣ ଜିନିଷ କିଣିବାକୁ ମୋତେ କହିଲେ ଚାଲ ମାର୍କେଟରୁ ଆସିବା। ମୁଁ ବାଲିଅନ୍ତାରେ ରହୁଛି।
ଶେଷ କଥା, ଶେଷ ବୁଲିବା।
ଶେଷ, ଲାଷ୍ଟ ଶେଷ ହେଇଗଲା ତ ପୁରା ଶେଷ, କ'ଣ କରିବା?
ଏବେ କ'ଣ ଭାବୁଛନ୍ତି ଯେ ଟ୍ରକ୍ ନାଁରେ କେସ୍ ଏବେ ଆପଣ?
କେସ୍ ଅଲରେଡ଼ି ଦିଆହେଇଛି।
ବେପାରୁଆ ଗାଡ଼ି ଚାଳନା।
ଆଜ୍ଞା।
ବେପାରୁଆ ଗାଡ଼ି ଚାଳନା ଟ୍ରକ୍ ଡ୍ରାଇଭର।
ହଁ, ବେପରୁଆ, ଯେଉଁଟାକି ମୁଁ ଜାଣିପାରିଲିନି। ମୋ ପଛପଟ ମୋ ସ୍ତ୍ରୀ ନେଇ ଟାଣିକି ପିଟିକି ମୋ ଅଧେ ମୋ ଗୋଡ଼ ଗାଡ଼ି ଉପରେ, ଅଧେ ମୁଣ୍ଡ ତା ଗାଡ଼ି ଚକା ତଳେ।
ଜୀବନ ସାଥୀ ଜୀବନରୁ ଚାଲିଗଲେ।
ଜୀବନ ସାଥୀ ଜୀବନ ଛାଡ଼ି ଚାଲିଗଲେ, ମୁଁ କ'ଣ କରିବି?